ପରିବେଶ ସୁସ୍ଥ ନ ରହିଲେ ମନୁଷ୍ୟ ରୋଗାକ୍ରାନ୍ତ ହେବ। ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ବାୟୁମଣ୍ଡଳ ମନୁଷ୍ୟର ଆୟୁକୁ ବୃଦ୍ଧି କରିଥାଏ। ତେଣୁ ସୁସ୍ଥ ରହିବାକୁ ହେଲେ ସ୍ୱଚ୍ଛ ପରିବେଶ ଆବଶ୍ୟକ। ଏଭଳି ମହତ୍ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଆଉ ଏହାପରେ ପ୍ରଶାସନ ଖୁବ୍ ତତ୍ପର ହୋଇଉଠିଲା। ମହାନଗରବାସୀଙ୍କ ସମସ୍ୟାକୁ ହୃଦବୋଧ କରି ଇଞ୍ଜିନିୟରିଂ କଲେଜ ଛକ, ସେଲ୍ଟ୍ୟାକ୍ସ ଛକ, ଶିଳ୍ପାଞ୍ଚଳ, କମାପଲ୍ଲୀ ଭଳି ଜନଗହଳିପୂର୍ଣ୍ଣ ସ୍ଥାନ ଓ ବସ୍ଷ୍ଟପମାନଙ୍କ ନିକଟରେ ୟୁରିନାଲ୍ ପଏଣ୍ଟ ଓ ଶୌଚାଳୟ ଉଭୟ ପୁରୁଷ ମହିଳାଙ୍କ ଉଦ୍ଦେଶ୍ୟରେ ପ୍ରଶାସନ ତରଫରୁ ପୂର୍ବ ସରକାର ଅମଳରେ ସର୍ବମୋଟ 32ଟି ନିର୍ମାଣ କରାଯାଇଥିଲା। ହେଲେ ସ୍ଥାପନ ହେବାର ମାତ୍ର କିଛିଦିନ ପରଠାରୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ତାଲା ପଡ଼ି ରହିଥିବା ବେଳେ ଏଯାଏଁ ଖୋଲିବାର ନାଁ ଧରୁନି ପ୍ରଶାସନ।
ସାର୍, ଏଠି ବହୁତ ଦିନ ହେଲାନି ଏ ଟଏଲେଟ୍ ଚାଲୁନି, କିଛି ନାହିଁ। ବହୁତ ଲୋକମାନଙ୍କର ଅସୁବିଧା ହେଉଛି। ଖାସ୍ କରି ଆମେ ଏଠି ଯିବା ଆସିବା କରୁଛୁ, ପ୍ଲସ୍ ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ତ ଗୋଟେ ଦେଖନ୍ତୁ ଆପଣ, ଗୋଟେ ପୁଅ ପିଲା ହେଲେ ଚଳିଯିବ, କିନ୍ତୁ ଗୋଟେ ଫ୍ୟାମିଲି ଲେଡ଼ିସ୍ ବହୁତ ବାଧାପ୍ରାପ୍ତ ହେଉଛି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ୟୁରିନ୍ ପଏଣ୍ଟକୁ କାର୍ଯ୍ୟକ୍ରମ କରାଯାଉ ଓ ଷ୍ଟାର୍ଟିଂ କରାଯାଉ, ଓପେନ୍ କରାଯାଉ।
ଏବେ ଦେଖନ୍ତୁ ଏସବୁ ଶୌଚାଳୟର ଦୃଶ୍ୟକୁ। କେଉଁଠି ଏହାର ଭିତରେ ୟୁରିନାଲ୍ ପଏଣ୍ଟ ମଧ୍ୟରେ ତମାଖୁ ଦ୍ରବ୍ୟ ଭର୍ତ୍ତି ହୋଇ ରହିଥିବା ବେଳେ ଏହାର ଚତୁପାର୍ଶ୍ୱ ମଦ ବୋତଲରେ ପରିପୂର୍ଣ୍ଣ। ଆଉ କେଉଁଠି ବ୍ୟବସାୟୀମାନେ ତାଙ୍କର ସ୍ୱାର୍ଥର ସୁରକ୍ଷା ନିମନ୍ତେ ଏହାକୁ ଗୋଦାମ ଘର କରି ସୁରକ୍ଷା ଦୃଷ୍ଟିରୁ ଏହାର ଡୋରକୁ ଲୁହା ଶିକୁଳିରେ ବାନ୍ଧି ତାଲା ପକାଇ ନିଜ ଅକ୍ତିଆରରେ ରଖିଛନ୍ତି। ପୁଣି ସହରରେ ସ୍ଥାନର ଅଭାବ ରହିଥିବାରୁ ପଥଚାରୀ ବାଧ୍ୟ ହୋଇ ଏହି ୟୁରିନାଲ୍ ପଏଣ୍ଟର ପଛ ପାର୍ଶ୍ୱକୁ ପରିଶ୍ରାଗାର କରିଦେଇଥିବା ବେଳେ ନିକଟରେ ଥିବା ଡ୍ରେନ୍ ଘୋଡ଼ଣି ପାଲଟିଛି ମୁକ୍ତାକାଶ ପାଇଖାନା, ଯାହାଦ୍ୱାରା ଦୁର୍ଗନ୍ଧରେ ନାକ ଫାଟି ପଡୁଛି।
ସରକାରଙ୍କୁ ନିବେଦନ ଏତିକି ଯେ ଏଇଠି ଏରିଆରେ ଶୌଚାଳୟ ନାହିଁ। ମାନେ ଷ୍ଟେଟ୍ ବ୍ୟାଙ୍କ ଛକରୁ ସୁବାରାଉ ଛକ ଶୌଚାଳୟ। ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତଙ୍କ ପାଇଁ ହଇରାଣ ହେଉଛି। ଆଉ ଶୌଚାଳୟ ଗୋଟେ କରିଥିଲେ ଭଲ ହେଇଥାନ୍ତା।
ଏଇଟା ଷ୍ଟେଟ୍ ବ୍ୟାଙ୍କ ଏରିଆ ଗୋଟେ, ତାପରେ ଦି ଆଡ଼େ ଛକ ଅଛି, ଲୋକ ବେଶୀ ଯିବା ଆସିବା କରିବେ। ସେଥିପାଇଁ ଏଇଠି ଶୌଚାଳୟ ନିହାତି ଦରକାର ହେଉଛି, କମନ ଶୌଚାଳୟ ଗୋଟେ। ସେଥିପାଇଁ ମେନ୍ ଦରକାର ଶୌଚାଳୟ ଗୋଟେ।
ଏମିତି ଉଦାହରଣ ଅଛି, ଆମେ ଯଦି ବାହାର ଜାଗାକୁ ଗଲେ ସମସ୍ତେ କହନ୍ତି ଯେ ଆମର ଇଣ୍ଡିଆନ୍ ମାନେ ଯେଉଁଠି ସେଇଠି ଟଏଲେଟ୍ କରନ୍ତି ବୋଲି। ସେଇଟା ଆମକୁ ବଡ଼ ବଡ଼ ଅପମାନଜନକ ଶବ୍ଦ, ଯେଉଁଟାକି ଆମର ସେଥିପ୍ରତି ସରକାର ଧ୍ୟାନ ଦେବେ ଆଉ ଆମର ସବୁ ଜାଗାରେ ଭ୍ରାମ୍ୟମାଣ ଟଏଲେଟ୍ କରିବେ, ଯେମିତିକି କୌଣସି ପୁରୁଷ ହେଉ ବା ସ୍ତ୍ରୀ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଇକି ଏମର୍ଜେନ୍ସି ସମୟରେ ତାକୁ ସହଜ ଆଉ ସୁଲଭରେ ଉପଲବ୍ଧ ହେଇପାରିଲେ ଆମେ ସେଇଟାକୁ ଆମେ ସରକାରଙ୍କ ପାଖରେ ଆମେ ଚିର ଉପକୃତ ହେବୁ।
ବଡ଼ ବଡ଼ ସହରମାନଙ୍କରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବ୍ରହ୍ମପୁରରେ ଏହି ସେବା କେବଳ କିଛି ଉତ୍ସବ ଓ ମହୋତ୍ସବ ସମୟରେ ଦେଖିବାକୁ ମିଳୁଥିବା ନେଇ ଅଭିଯୋଗ ହେଉଛି। ତେଣୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏହି ଗୋଷ୍ଠୀ ଶୌଚାଳୟଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।